ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ, ଯେଉଁମାନେ ଏସ୍ଆଇ ନୋଟିଫିକେସନ୍କୁ ଅପେକ୍ଷା କରିଛନ୍ତି। ଏସ୍ଆଇର ନୋଟିଫିକେସନ୍ କାହିଁକି ବିଳମ୍ବ ହେଉଛି, ଯେଉଁ ଏଜ୍ ରିଲାକ୍ସେସନ୍ ପାଇଁ ପିଟିସନ୍ ଆସିକି ଆପ୍ଲାଏ କରିଥାନ୍ତେ ତା ରିଗାର୍ଡ଼ିଂ କ'ଣ ଇନଫର୍ମେସନ୍ ଅଛି, ପୋଷ୍ଟ କେତେ ବଢ଼ିକି ଆସିବ, ଏଜ୍ ରିଲାକ୍ସେସନ୍ କେତେ କ'ଣ ମିଳିବ, ସବୁକିଛି ଡିଟେଲ୍ସରେ କଥା ହେବା। ତେବେ କଥା ହେଉଛି, ଏସ୍ଆଇର ନୋଟିଫିକେସନ୍ ବିଳମ୍ବ ହେବାର କାରଣ ହେଉଛି, ଯେତିକି ଇନଫର୍ମେସନ୍ ଅଛି, ଫୁଲ୍ ନୋଟିଫିକେସନ୍ ଆସିଲା ପରେ ଆପଣ ବିଶ୍ୱାସ କରିପାରନ୍ତି କିଛି ଭ୍ୟାକେନ୍ସି ବଢ଼ିକି ଆସିବାର ଅଛି, ଯାହାକି ଜାନୁଆରୀ 15 ସୁଦ୍ଧା ଫୁଲ୍ ନୋଟିଫିକେସନ୍ ଆପଣ ଦେଖିବାକୁ ପାଇବେ। ତେବେ ଜାଣିଛନ୍ତି ଆପଣମାନେ, ଏଜ୍ ରିଲାକ୍ସେସନ୍ 1/1/2024କୁ ଆସିବ ମୁଁ କହିଥିଲି, ଯେମିତିକି ପିଟିସନ୍ ଆସିକି ପିଲାମାନେ ଆପ୍ଲାଏ କରିବାକୁ କହିଥିଲେ, ଯେଉଁଥିପାଇଁ ମୁଁ ଗ୍ରୁପ୍ ଗୋଟେ କ୍ରିଏଟ୍ କରିଥିଲି ଏବଂ ପିଲାମାନଙ୍କୁ ଚେଷ୍ଟା କରୁଥିଲେ କି ଯେମିତି ପୂର୍ବରୁ 2000 3000 ଖର୍ଚ୍ଚ କରୁଥିଲେ ସେମିତି ନ କରନ୍ତୁ, କେବଳ ଯେତିକି ଗୋଟେ ଓକିଲ ପଇସା ନେବ ସେଇ ଅନୁସାରେ ଆମେ କରିବା ଭାବୁଥିଲି। କିନ୍ତୁ ଯେହେତୁ ବିଳମ୍ବ ହେଉଛି, ନୋଟିଫିକେସନ୍ ଆସିନି, ଯେଉଁ ବି ଗ୍ରୁପ୍ରେ ଯେଉଁମାନେ ବି ପେମେଣ୍ଟ କରିଥିଲେ ସେମାନଙ୍କୁ ରିଟର୍ନ ମାରିଦେଇଛି। ଠିକ୍ ଅଛି, ଯେହେତୁ ଫୁଲ୍ ନୋଟିଫିକେସନ୍ ଆସିନି, ଫୁଲ୍ ନୋଟିଫିକେସନ୍ ଆସିଲା ପରେ ଡିସାଇଡ଼୍ କରିବା, ବା ଆପଣମାନେ ଯଦି ଚାହିଁବେ ବର୍ତ୍ତମାନ ଯେଉଁଠି ବି ଆପଣମାନେ ଯେଉଁ କୌଣସି ଗ୍ରୁପ୍ରେ ଆପଣଙ୍କର ଇଚ୍ଛା, ଠିକ୍ ଅଛି, ଯେଉଁଠି ଆପଣଙ୍କର ଇଚ୍ଛା ହେଉଛି ଆପଣ ସେଠି ଏଡ଼୍ ହେଇକି ବୁଝାବୁଝି କରିପାରନ୍ତି। ବର୍ତ୍ତମାନ ପାଇଁ ତ ମୁଁ ସେ ଗ୍ରୁପ୍ରୁ ରିଟର୍ନ ମାରିଦେଇଛି, ଗୋଟେ ପ୍ରକାର କହିଲେ ସାଇଡ଼୍ ହେଇଯାଇଛି ଗୋଟେ ପ୍ରକାର ଆପଣମାନେ କହିପାରିବେ। ଠିକ୍ ଅଛି, ଏଜ୍ ରିଲାକ୍ସେସନ୍ ନେଇକି, କାରଣ ଯେହେତୁ ଫୁଲ୍ ନୋଟିଫିକେସନ୍ ଆସିନି, ହେଇପାରେ ଯଦି ଗଭର୍ଣ୍ଣମେଣ୍ଟ ଫୁଲ୍ ନୋଟିଫିକେସନ୍ ଦେବ, କାରଣ ଏଡ଼୍ ହେଇକି ଯେହେତୁ ପୋଷ୍ଟ ଆସୁଛି କିଛି ବି ହେଇପାରେ। ତେଣୁ ବର୍ତ୍ତମାନ ତା ରିଗାର୍ଡ଼ିଂ ରଖିବାଟା ଠିକ୍ ହେବନି ମୋତେ ଯାହା ଲାଗିଲା। ଠିକ୍ ଅଛି, ତ ଇଏ ରହିଲା କଥା। 21ରୁ ଆପଣମାନଙ୍କର ବୟସ 25 ରୁହେ, କିନ୍ତୁ ଯେହେତୁ ଆସିନଥିଲା 1/1/2024କୁ ନୋଟିଫିକେସନ୍ ଆସିବାର ଆଶା କରାଯାଉଛି, ଯଦି ସେ 23କୁ ଆସୁଛି ନୋଟିଫିକେସନ୍ ତ ହେଇପାରେ, ସେଥିପାଇଁ ମୁଁ ରିଟର୍ନ ମାରିଦେଇଛି ଏବଂ ସେ ରିଗାର୍ଡ଼ିଂ ବର୍ତ୍ତମାନ ମୁଁ ହେଉଛି କଥା କହିବାକୁ ଚାହୁଁଛି। ଯେତେବେଳେ ଫୁଲ୍ ନୋଟିଫିକେସନ୍ ଆସିବ ଆମେ ସେ ବିଷୟରେ ଡିଟେଲ୍ସରେ କଥା ହେବା ଏବଂ କିଛି ଗୋଟେ ଇନଫର୍ମେସନ୍ ଦେବି। ଷ୍ଟଡି ଷ୍ଟାର୍ଟରୁ କେତେ ସାରା ପିଲା ଅଲରେଡ଼ି ସିଲେକ୍ସନ୍ ନେଇସାରିଛନ୍ତି, ମୁଁ ଆପଣଙ୍କୁ ଦେଖି ସାରିଛି। 2023 ଦେଖନ୍ତୁ, 2024 ଦେଖନ୍ତୁ ଓଏସ୍ଏସ୍ର। ତେବେ ବର୍ତ୍ତମାନ ଆପଣ ଚାହିଁଲେ ବ୍ୟାଚ୍ ଏଡ଼୍ ହେଇପାରିବେ ଏବଂ ଆପଣଙ୍କ ପାଇଁ ମାଷ୍ଟର ଭିଡ଼ିଓ ରହିବ ପ୍ରିଲିମ୍ କ୍ଲାସ୍ ପାଇଁ ଏବଂ ଓଏସ୍ଏସ୍ର କେତେ ସାରା ଭ୍ୟାକେନ୍ସି ସବୁ ଆଜି ରିସେଣ୍ଟଲି ମୁଁ ଆପଣଙ୍କୁ ଦେଖିଛି। ସିଏଚ୍ଏସ୍ଏଲ୍ ଆଗକୁ ଆସିବାର ଅଛି, ସିଜିଏଲ୍ ଆସିବାର ଅଛି, ତ ଏଡ଼୍ ହେଇକି ପଢ଼ନ୍ତୁ, ବେନିଫିଟ୍ ନିଶ୍ଚିତ ମିଳିବ ଆପଣମାନଙ୍କୁ। ଓଏସ୍ଏସ୍ର ଯଦି ପ୍ରିଲିମ୍ ବ୍ୟାଚ୍ କରିବି 799 ଟଙ୍କାରେ ଆପଣମାନେ ଏଡ଼୍ ହେଇପାରିବେ, ଯାହା ଭିତରେ ଭିଡ଼ିଓ କ୍ଲାସେସ୍ ରହିବ, ସେ ଭିଡ଼ିଓର ପୁଣି ଆପଣଙ୍କୁ ଦିଆଯିବ ହେଉଛି ପିଡିଏଫ୍ ଦେଇ ଦିଆଯିବ, ପ୍ରାକ୍ଟିସ୍ ସେଟ୍ ପ୍ରୋଭାଇଡ଼ କରିବ, 700 ବହୁତ କିଛି ଆପଣଙ୍କୁ ପ୍ରୋଭାଇଡ଼ କରାଯିବ। ସ୍କ୍ୟୁର ମେନ୍ ଆପଣ ପିଡିଏଫ୍ ପାଖରେ 499 ନେଇପାରିବେ। ଆସିଷ୍ଟାଣ୍ଟ ଷ୍ଟାଟିଷ୍ଟିକାଲ ଅଫିସର ଯେଉଁଟା ଏଏସ୍ଓ ନାମରେ ଆପଣ ଜାଣିଛନ୍ତି, 599 ଟଙ୍କାରେ ଆପଣମାନେ ନେଇପାରିବେ। ଠିକ୍ ଅଛି, ବହୁତ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ରଖାହେଇଛି। ଆପଣ ଯଦି ନେବାକୁ ଚାହୁଁଛନ୍ତି 8457070145 ବ୍ୟାଙ୍କିଂ କ୍ୱେଶ୍ଚନ୍ସ ଦେଖିବ, ଫୋନ୍ପେ କରିବେ, କଥା ସ୍କ୍ରିନସଟ୍ ନେବେ, ସେ ନମ୍ବର ହ୍ୱାଟ୍ସଆପ୍ ଅଛି, ସେଣ୍ଡ କରିଦେବେ, 48 ଘଣ୍ଟା ପରଠୁ ଆପଣଙ୍କୁ ଏଡ଼୍ କରିଦିଆଯିବ କିମ୍ବା ମେସେଜ୍ କରିକି ଡିଟେଲ୍ସ ବୁଝିପାରିବେ। କେବଳ କୋର୍ସ ବିଷୟରେ ଆପଣମାନେ ଦୟାକରି ମେସେଜ୍ କରିବେ, ଆଉ ଯଦି କଥା ହେବାର ଅଛି ମେସେଜ୍ କରିବେ ଯେ ସାର୍ ମୋର କଥା ହେବାର ଅଛି, ମୁଁ ଫ୍ରି ଟାଇମ୍ ଦେଖି ଆପଣଙ୍କୁ କଲ୍ କରିବି। ଠିକ୍ ଅଛି, ଆପଣ ଯେତେବେଳେ ସେତେବେଳେ ଯଦି କଲ୍ କରିଦେଉଛନ୍ତି ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି। ଠିକ୍ ଅଛି, ବୁଝିପାରୁଛି ଆପଣଙ୍କର ଇନଫର୍ମେସନ୍ ଦରକାର, କିନ୍ତୁ ମେସେଜ୍ କରି ମୁଁ ନିଶ୍ଚିତ ଭାବରେ ରିପ୍ଲାଏ କରେ, କାହାକୁ ମନା କରେ। ପ୍ରିଲିମ୍ ବ୍ୟାଚ୍ରେ ଟିକେ ଦେଖିଦେବା। ପ୍ରିଲିମ୍ ବ୍ୟାଚ୍ରେ ଆମର ଯେଉଁ ଫିଚର୍ସ ରହୁଛି, ଅନଲାଇନ୍ କ୍ଲାସ୍ ରହିବ, ଟେଷ୍ଟ ସିରିଜ୍ ରହିବ, ପର୍ସନାଲ୍ ଆଟେନସନ୍ ଆପଣଙ୍କ ଉପରେ ରହିବ ଏବଂ ଏସବୁ ଦେଖୁଛନ୍ତି ସବୁ ସିଲେକ୍ସନ୍ ପିଲାଗୁଡ଼ିକ। ଠିକ୍ ଅଛି, ତେଣୁ ବେନିଫିଟ୍ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ଏଥିରେ ଆପଣମାନେ ଅଚିନ୍ତା ରହିପାରିବେ, କୋର୍ସରେ ଏଡ଼୍ ହୁଅନ୍ତୁ, ଜାଣିପାରିବେ କେମିତି କଣ୍ଟେଣ୍ଟ ଆପଣଙ୍କୁ ପ୍ରୋଭାଇଡ଼ କରାଯାଉଛି, ନିଜେ ବୁଝିପାରିବେ ଆପଣ। ଠିକ୍ ଅଛି, ଏବେ କଥା ଭ୍ୟାକେନ୍ସି ଆପଣମାନେ ମୁଁ ଯେମିତି କହିଲି ଜାନୁଆରୀ 15 ସୁଦ୍ଧା ଆପଣ ଦେଖିବାକୁ ପାଇବେ, ବଢ଼ିକି ଭ୍ୟାକେନ୍ସି ଆସୁଛି। ଠିକ୍ ଅଛି, ଯାହା ଚାନ୍ସ ଅଛି ବଢ଼ିକି ଆସିବ, 200 ପାଖାପାଖି ବୋଧେ ବଢ଼ିକି ଆସୁଛି। ଠିକ୍ ଅଛି, ଏଜ୍ ଯାହା ମୁଁ କହିଲି 21 25, ସେଟା କେବେ ସୁଦ୍ଧା ମାଗିବ, 1/1/2024କୁ ମାଗିପାରେ ଯେହେତୁ ବାହାରିଥିଲା, କିନ୍ତୁ ଆମେ ବି ଦେଖିଛେ ବହୁତ ସାରା ନୋଟିଫିକେସନ୍ ଆସେ ଯାହାକି ତାଠୁ ପୂର୍ବକୁ ବି ମାଗେ। ତେଣୁ ଫୁଲ୍ ନୋଟିଫିକେସନ୍ ଆସୁ, ତା ରିଗାର୍ଡ଼ିଂ କଥା ହେବା, କେସ୍ ଫାଇଲ୍ କଥା ସେତେବେଳେ କଥା ହେବା, ତା ପୂର୍ବରୁ ହେବାର ନାହିଁ। ଠିକ୍ ଅଛି, ଏତିକି ଅପଡ଼େଟ୍ ରହିବ। ଚ୍ୟାନେଲ୍ ପ୍ରଥମ ଥର ଭିଜିବ, ଚ୍ୟାନେଲ୍ ସହିତ ଯୋଡ଼ି ହେଇଯିବେ, ଲାଇକ୍ ନିଶ୍ଚୟ କରିବେ, ସେୟାର କରିବେ, ଆପଣ କମେଣ୍ଟ ନିଶ୍ଚୟ କରିପାରିବେ। Thank you.